ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସୁଆଦିଆ ବାଇଗଣୀ କିମ୍ବା ବାଇଗଣ ପକୁଡ଼ି ତିଆରି କରିନେବା, ଯାହାକୁ ଗରମା ଗରମ ଛାଣିଲା ମାନେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଗରମ ଭାତ କିମ୍ବା ପଖାଳ ସହିତ କିମ୍ବା ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ବି ଖାଲି ଆକୁ ଟମାଟୋ ସସ୍ ସହିତ ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ଦୁଇଟି ବଡ଼ ସାଇଜ୍ର ଏଇ ରଙ୍ଗର ବାଇଗଣ, ଯେଉଁଟାକି ବାଇଗଣ ପକୁଡ଼ିରେ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏ ସିଜନରେ ତ ଆରାମସେ ହିଁ ମିଳିଯାଉଛି, ନେବା ପାଇଁ ଆକୁ ଚେଷ୍ଟା କରିବେ। ତା ସହିତ ନେଇଯାଇଛି କିଛି ବେସନ, ଅରୁଆ ଚାଉଳର ଗୁଣ୍ଡ, ଯେଉଁଟାକି ଆରାମସେ ସୁପର ମାର୍କେଟ କିମ୍ବା ରାସନ ଦୋକାନରେ ମିଳିଯାଉଛି। ବହୁତ କ୍ରିସ୍ପି ବନେଇଥାଏ ଆମର ପକୁଡ଼ିକୁ। ଆକୁ ଆପଣ ଘରେ ବି ଆରାମସେ ତିଆରି କରିପାରିବେ। କିଛି ଅରୁଆ ଚାଉଳକୁ ଅଧା ଘଣ୍ଟାରୁ 40 ମିନିଟ୍ ଯାଏଁ ପାଣିରେ ବତୁରେଇ ନିଅନ୍ତୁ। ତାପରେ ତାକୁ କାଢ଼ିକି ପତଳା କଟନ୍ କପଡ଼ା ଉପରେ ଖେଳେଇ ନିଅନ୍ତୁ ଆଉ ଫ୍ୟାନ୍ ତଳେ ଶୁଖେଇ ନେବେ। ତାପରେ ସେଇ ଶୁଖା ଅରୁଆ ଚାଉଳକୁ ଶୁଖା ବ୍ଲେଣ୍ଡିଂ ଜାରରେ ଗ୍ରାଇଣ୍ଡ କରିନେବେ ପୁରା ପାଉଡ଼ର କରିକି, ଆଉ ତାପରେ ତାକୁ ଛାଣି ନେବେ ମଧ୍ୟ। ତ ଆପଣଙ୍କର ରେଡ଼ି ହେଇଯିବ ଘର ତିଆରି ଚାଉଳର ଗୁଣ୍ଡ। ତା ସହିତ ଏଠି ମୁଁ ନେଇଯାଇଛି 2 ଇଞ୍ଚ ଅଦା ଆଉ ଦୁଇଟି କଞ୍ଚା ଲଙ୍କାର ଛେଚା। ଏମିତିଆ ଖଦଡ଼ା କରିକି ନେବେ, ଆକୁ ନେବେ ନିଶ୍ଚିନ୍ତ। ବହୁତ ବଢ଼ିଆ ଏ ବାଇଗଣ ପକୁଡ଼ିରେ ଟେଷ୍ଟ ଦେବା ସହିତ ବାସ୍ନା ବି ଦେଇଥାଏ। କିନ୍ତୁ ଛୋଟ ଛୁଆଙ୍କ ପାଇଁ ବନାଉଥିଲେ ଲଙ୍କାକୁ କମ୍ କିମ୍ବା ସ୍କିପ୍ ବି କରିପାରିବେ। ତା ସହିତ ନେଇଯାଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, ହଳଦୀ ଗୁଣ୍ଡ, ଜୁଆଣି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଓ ସ୍ୱାଦ ଦେବା ସହିତ ବିଶେଷ କରି ଛଣା ଜିନିଷକୁ ଜଲ୍ଦି ହଜମ କରିଥାଏ। ଏଠି ନେଇଯାଇଛି କିଛି ରେଡ୍ ଚିଲି ଫ୍ଲେକ୍ସ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ, ସେଥିପାଇଁ ଏଠି ମୁଁ ନେଇଛି, ନହେଲେ ଇଏ ବିଲକୁଲ ଅପସନାଲ୍ ଅଛି। ଘରେ ଆକୁ ତିଆରି କରିପାରିବେ ମଧ୍ୟ। କମ୍ ରାଗ ଥିବା ଶୁଖା ଲଙ୍କାକୁ ଖଣ୍ଡ କରିକି ଯେତିକି ପାରିବେ ତାର ମଞ୍ଜି କାଢ଼ି ନେଇକି ଶୁଖା ବ୍ଲେଣ୍ଡିଂ ଜାରରେ ଏମିତିଆ ଖଦଡ଼ା କରି ଗ୍ରାଇଣ୍ଡ କରିନେବେ। ତା ସହିତ ନେଇଯାଇଛି ଏଠି କିଛି ଲୁଣ ଆଉ ଛାଣିବା ପାଇଁ କିଛି ତେଲ। ତ ଏଠି ଆପଣ ଦେଖିପାରୁଛନ୍ତି ବାଇଗଣକୁ ମୁଁ କେମିତି ପ୍ରେସ୍ କରିକି ଦେଖୁଛି। ଏମିତି ଆପଣ ମଧ୍ୟ ଚେକ୍ କରିକି ଆଣିବେ। ଯଦି ହାତକୁ ଆପଣଙ୍କର ନରମ ଲାଗୁଥିବ, ତାମାନେ ଜାଣିବେ ଯେ ପୁରା ଫ୍ରେଶ୍ କଅଁଳିଆ ଅଛି ଆଉ ତା ସହିତ ବିଶେଷ କରି ଭିତରେ ମଞ୍ଜି ହିଁ ନାହିଁ। ତ ଏମିତିଆ ମଞ୍ଜି ନଥିବା ବାଇଗଣ ଆଣିଲେ ହିଁ ବାଇଗଣୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏମିତିଆ ବଡ଼ ସାଇଜ୍ର ହିଁ ପର୍ପଲ୍ କଲର୍ର ହିଁ ଆଣନ୍ତୁ, ତ ବେଶୀ ସୁନ୍ଦର ବି ଲାଗିଥାଏ ଆମର ପକୁଡ଼ି। ନହେଲେ ଅନ୍ୟ ରଙ୍ଗର ବି ନେଇପାରିବେ, କିନ୍ତୁ ମଞ୍ଜି ନଥିବା କଅଁଳିଆ ବାଇଗଣ ନିଅନ୍ତୁ। ତାପରେ ଏବେ ଆକୁ ଆମେ ସମାନ ଭାବରେ ଗୋଲ ଗୋଲ କରିକି ପତଳା କରି କାଟି ନେବା। ଆପଣ ଚାହିଁଲେ ଆକୁ ଅନ୍ୟ ସେପ୍ ବି ଦେଇପାରିବେ। ମୁଁ ଏଠି ଗୋଲ କରି କାଟୁଛି। ଆଉ ଜଲ୍ଦି କଳା ନ ପଡ଼ିଯିବା ପାଇଁ କାଟିଲା ମାନେ ହିଁ ତାକୁ ପାଣିରେ ବୁଡ଼େଇ ରଖନ୍ତୁ। ତ ଦେଖିପାରିଲେ କେମିତି ସମାନ ସାଇଜ୍ରେ କାଟି ନେଇଛି। ତାପରେ ଆକୁ ମୁଁ ପାଣିରେ ହାଲକା ହାତରେ ସବୁ ଧୋଇ ନେଇକି ଆକୁ ଏଇ ବୋଲ୍କୁ କାଢ଼ି ଆଣିଛି। ତାପରେ ଏଥିରେ ଆମେ ବାଇଗଣକୁ ଦେଖିକି କିମ୍ବା ଅଳ୍ପ ଟିକେ ଦେଇଦେବା ଲୁଣ। ମୁଁ ଏଠି ପାଖାପାଖି ଗୋଟେ ଛୋଟ ଚାମଚ ଦେଇଦେଉଛି। ତାପରେ ଯେହେତୁ ବାଇଗଣ ବହୁତ କଅଁଳିଆ ରହିଥାଏ, ତେଣୁ ସବୁ ବାଇଗଣରେ ହାଲକା ହାତରେ ଏଠି ଯେମିତି ମୁଁ କରୁଛି ସେମିତି ଲୁଣକୁ ଲଗେଇ ନେବା। ତାହାଦ୍ୱାରା ପକୁଡ଼ି ଖାଇଲା ଟାଇମ୍ରେ ଭିତରଟା ଆଉ ଅଲଣା ଲାଗିବନି, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଗୋଳେଇ ନେଇଛି ଏଠି ମଧ୍ୟ। ଆକୁ ଏବେ ଆମେ ବାହାରେ କିଛି ସମୟ ଖାଲି ରଖିଦେବା ଏମିତିଆ। ତା ଭିତରେ ପାଇଁ ଆମେ ବନେଇ ନେବା ବେସନର ବ୍ୟାଟର। ତ ପ୍ରଥମେ ଦେଇଦେଇଛି ଗୋଟେ ବୋଲ୍ ବେସନ, ତା ସହିତ ଯେତିକି ବେସନ ଅଧା ତାର ନେଇଯାଉଛି ଚାଉଳର ଗୁଣ୍ଡ। ବହୁତ ବଢ଼ିଆ କ୍ରିସ୍ପି ଲାଗିଥାଏ। ମୁଁ ଏଠି ବେସନ ସହିତ ଖାଲି ଚାଉଳ ଗୁଣ୍ଡ ନେଇ ତିଆରି କରିବି, ତାହାଦ୍ୱାରା ଅଧିକ ତେଲ ବି ସୋକ୍ କରିବନି। କିନ୍ତୁ ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତେବେ ବେସନ ସହିତ 1ରୁ 2 ପିଞ୍ଚ ଭଳିଆ କିମ୍ବା ବାଇଗଣକୁ ଦେଖିକି ଖାଇବା ସୋଡ଼ା ବି ନେଇପାରିବେ। କିନ୍ତୁ ମୁଁ ଜେନେରାଲି ପ୍ରିଫର କରିନଥାଏ, ବିଶେଷ କରି ବାଇଗଣ ପକୁଡ଼ିରେ ସୋଡ଼ା ଦେବା ପାଇଁ, କାରଣ ବାଇଗଣ ଆମର ନରମ ରହିଥାଏ ଏମିତି ବି, ତା ସହିତ ସୋଡ଼ା ଟିକେ ଦେଲା ମାନେ ଅଧିକା ତେଲ ସୋକ୍ କରିଥାଏ। ତା ସହିତ ନେଇଯାଇଛି ସ୍ୱାଦ ଅନୁସାରେ କିଛି ଲୁଣ, ଅଧିକା ଟିକେ ନେଇଥିବେ ହଳଦୀ, ବଢ଼ିଆ ରଙ୍ଗ ଦେଇଥାଏ ପକୁଡ଼ିକୁ, ତ 1.5 ଛୋଟ ଚାମଚ ଭଳିଆ ନେଇଯାଇଛି। ତା ସହିତ ଏଠି ମୁଁ ଦେଇଦେଉଛି ହାତରେ ଘଷିକି ବଢ଼ିଆ ବାସ୍ନା ଆସିବ ଏମିତିଆ ଦେଲେ ଗୋଟେ ଛୋଟ ଚାମଚ ଜୁଆଣି, ଅଦା ଆଉ କଞ୍ଚା ଲଙ୍କାର ଛେଚା, କିଛି କଟା ଧନିଆ ପତ୍ର, ବଢ଼ିଆ ରଙ୍ଗ ଆସିବା ପାଇଁ ଗୋଟେ ଚାମଚ ଭଳିଆ ଦେଇଦେଉଛି ରେଡ୍ ଚିଲି ଫ୍ଲେକ୍ସ। ଆଉ ଏସବୁ ଜିନିଷକୁ ଦେଇ ଗୋଳେଇ ନେଲା ପରେ ପ୍ରଥମେ ଏଥିରେ ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ ଭାବରେ ଆକୁ ଫେଣ୍ଟି ନେବା। ତ ଏଠି ଆପଣ ଦେଖିପାରୁଛନ୍ତି ଆର କନସିଷ୍ଟାନ୍ସି ଏମିତିଆ କଣ୍ଟିନ୍ୟୁଅସଲି ପୁରା ପଡ଼ିବା ଦରକାର। ବେଶୀ ବହଳିଆ ବି କରିବେନି, ଟିକେ ପତଳା ହେଇକି ଆମ ବାଇଗଣ ଉପରେ କୋଟ୍ ହେଇକି ଖାଲି ରହିଲା ଭଳିଆ ରହିଲେ ବହୁତ ବଢ଼ିଆ। ପତଳା ବାଇଗଣ କଟାକୁ ପତଳା ବ୍ୟାଟର ହେଲେ ବଢ଼ିଆ ଆମର କ୍ରିସ୍ପି ହେଇଥାଏ। ଆଉ ଏଠି ଏମିତିଆ ଘୋଳ ବନେଇବା ପାଇଁ ମୋର ଲାଗିଗଲା 1.5 କପ୍ ଭଳିଆ। ଯେଉଁ କପ୍ରେ ମୁଁ ଗୋଟେ କପ୍ ବେସନ ନେଇଥିଲି, ସେଇ କପ୍ରେ ହିଁ ମୋର 1.5 କପ୍ ପାଣି ଲାଗିଗଲା। ତେଣୁ ବେସନର ମୋଟା ପତଳା ଅନୁସାରେ ପାଣିର ମାତ୍ରା ଟିକେ କମ୍ ବେଶୀ ବି ହେଇପାରେ। ତେଣୁ ଏମିତିଆ ଅଳ୍ପ ଅଳ୍ପ କରିକି ପାଣି ଦେଇକି ପତଳା ବେସନର ବ୍ୟାଟର ତିଆରି କରିନେବେ। ତ ଇଏ ତ ଏବେ ଏଠି ହେଇଗଲା। ଏବେ ଆମେ ଯିବା ଛାଣିବା ପ୍ରୋସେସକୁ। ତ ତା ପାଇଁ ତେଲ ମଧ୍ୟ ଏଠି ଆମର ଗରମ ହେଇଯାଇଛି। ଭଲ ଭାବରେ ତେଲ ନିହାତି ଭାବରେ ଗରମ ହେବା ଦରକାର, ନହେଲେ ତ ଅଧିକା ତେଲ ସୋକ୍ କରିଥାଏ।
ତ ଏବେ ଆମେ ଲୁଣ ଦେଇ ଗୋଳେଇ ରଖିଥିବା ବାଇଗଣକୁ ଗୋଟି ଗୋଟି କରି ଏମିତି ଆରାମସେ ପୁରା ଯେମିତି ପତଳା କୋଟ୍ ହେଇକି ଖାଲି ରହିବ ବେସନରେ ଗୋଳେଇ ନେବା। ଆଉ ତାପରେ କଢ଼େଇରେ ଯେତିକି ଧରିବ ସେତିକି ଖାଲି ରଖିବେ, ଯେମିତି ସ୍ପେସ୍ ରହିବ। ତ ଦେଖନ୍ତୁ, ଏଠି ମୁଁ ସବୁ ବାଇଗଣ ଗୁଡ଼ିକୁ ଦେଇଦେଇଛି। ଆଉ ଏଠି ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ସାଙ୍ଗେ ସାଙ୍ଗେ କିନ୍ତୁ ଓଲଟେଇବାନି, ଟିକେ ସମୟ ଉପରଟା ସେଟ୍ ହେଇଗଲା ପରେ ତାପରେ ପାତିଆ ସାହାଯ୍ୟରେ ଦେଖନ୍ତୁ ମୁଁ ଯେମିତି କରୁଛି, ସାଇଡ଼କୁ ଆଣିକି ଏମିତି କେୟାରଫୁଲି ସବୁ ଓଲଟେଇ ନେବା। ତ ଓଲଟେଇ ପଲଟେଇକି ଏମିତିଆ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଛାଣି ନେବା ପୁରା ଯେତେବେଳେ ଯାଏଁ ପୁରା କ୍ରିସ୍ପି ଆଉ ଆର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ତ ଦେଖିପାରୁଛନ୍ତି, ଏଠି ଆମର ସବୁ ବାଇଗଣ ଗୁଡ଼ିକ ବଢ଼ିଆ ସେ ପୁରା ଛାଣି ହେଇକି କେତେ ସୁନ୍ଦର ସମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏମିତିଆ ହିଁ ହେବା ଦରକାର, ପୁରା ସୁପର କ୍ରିସ୍ପି ହେଇଥିବ। ତ ତାପରେ ଏବେ ଆକୁ ଆମେ ଭଲ ଭାବରେ ତେଲକୁ ଏଥିରୁ ଛାଣି ନେବା। ତାପରେ ଆକୁ ଥୋଇଦେବା ଗୋଟେ ପ୍ଲେଟ୍ ଉପରେ, ଟିସୁ ପେପର ଉପରେ ଦେବେନି, ନହେଲେ ବହୁତ ଜଲ୍ଦି ସିଏ ନରମ ହେଇଯାଇଥାଏ। ଡାଇରେକ୍ଟ ପ୍ଲେଟ୍ ଉପରେ ଥୋଇବେ। ତ ଶୁଣିପାରିଲେ କେତେ କ୍ରିସ୍ପି ହେଇଛି। ତ ଏଇ ପ୍ରୋସେସରେ ଆମେ ବଳକା ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିନେବା। କିନ୍ତୁ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିବେ ଯେତେବେଳେ ଆପଣ ପକୁଡ଼ି ଗୁଡ଼ିକୁ ଛାଣୁଥିବେ, ତାହାଦ୍ୱାରା ଅଧିକା ଗରମ ହେଇକି ଧୂଆଁ ବାହାରିବନି କି ଆମର ନେକ୍ସଟ ବ୍ୟାଚ୍ ଛାଣିଲା ବେଳକୁ ପକୁଡ଼ି ଜଲ୍ଦି ବ୍ରାଉନ୍ କଲର୍ ଆସିଯିବନି। ତ ଏବେ ଏଠି ଆମର ଏଇ ସୁନ୍ଦର ବାଇଗଣୀ କିମ୍ବା ବାଇଗଣ ପକୁଡ଼ି ଗୁଡ଼ିକ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଛାଣିଲା ମାନେ ସାଙ୍ଗେ ସାଙ୍ଗେ ଖାଆନ୍ତୁ, ଗରମା ଗରମ କୁଡ଼ୁମୁଡ଼ିଆ, ତା ସହିତ ଅଦା ଆଉ ଜୁଆଣିର ଫ୍ଲେଭର, ଏମିତିଆ ଟମାଟୋ ସସ୍ ସହିତ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ। କାହା ସହିତ ଖାଇଲେ ଆପଣଙ୍କୁ ଏ ବାଇଗଣ ପକୁଡ଼ି ବେଶୀ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତା ସହିତ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମଧ୍ୟ ଆମ ସହିତ ଆପଣଙ୍କର ଅନୁଭବ ସେୟାର କରିବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।